ସିଝିଗଲାଣି, ଏବେ ଶାଗ ପଡ଼ିଲା। ମାମାଙ୍କ ଆଜି ଶାଗ ତରକାରୀ। ତୋର ମୋଟେ ତତେ
ମୋର ଆଜି 6 ଚାଲିଲାନି।
6 ଚାଲିଲାଣି? ହଉ, ତତେ ପରୁହା କରିବା କଥା ନୁହଁ, ଦିଦି ବଡ଼, ତୁ କ'ଣ ହଉଛୁ?
ଜୁଆର 6, ମୋର ବି 6।
ହଁ, ଶୀତ କେମିତି ଆଉଛି?
ତମ କଣ ଶୀତ?
ମତେ ଶୀତ କ'ଣ ହଉଛି? ଛୋଟ ପିଲାଙ୍କୁ କୁଆଡ଼େ ବହୁତ ଶୀତ ହୁଏ। ହଁ।
ଜୁବୁଲେଇକି କଣ ଶୀତ ହଉନି?
ସିଏ ବା କାଠଟା। ଆଉ ଆଜି କିଛି ଖାଇବା ପିଇବା ସ୍କୁଲରେ ନାହିଁ?
ନା, ଆଜି ଟିଫିନ ନେଇଛୁ ଆମେ।
ଟିଫିନ ନେଇଛ? ଟିଫିନରେ କ'ଣ ମା ଦେଇଛି?
ମାଗି।
ଆଜି ମାଗି ଦେଇଛି।
ସେଇ ବିସ୍କୁଟ ଖାଇ ଖାଇ ମୋ ପାଟି ପିତା।
ବିସ୍କୁଟ ଖାଇ ଖାଇ ପାଟି ପିତା ହେଇଗଲାଣି। ହଉ।
ବିସ୍କୁଟ ଖାଇ ଖାଇ, ବିସ୍କୁଟ ଖାଇ ଖାଇ ମୋ ପାଟି ପିତା ହେଇଗଲା। ଓଇ, ତୋ ଲେଟ୍ ହେଇଯାଉଛି, ତୋ ଲେଟ୍ ହେଇଯାଉଛି, ଧୀରେ ଧୀରେ ଆଉଛି।
ହଲି ହଲି ଆଉଛି ଗାଡ଼ି ତାର ସବୁବେଳେ ଲେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ଆମର ଆଡ଼େ ଜୋର ଟିକେ ପଡ଼ିଲାଣି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ିଛି? କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଉ ଅନେକ ଯେଉଁ ସବୁ ପାହାଡ଼ିଆ ଜାଗା ଗୁଡ଼ିକ ରହିଛି, ସେ ଜାଗାରେ ତ ଭଲ ଶୀତ ହେଉଥିବ ଏଇକିନା। ଆଉ ସାଙ୍ଗମାନେ, ପନିପରିବା ଚାଷ ପୁରା ଭରପୁର ହେଇଛି ଗାଁରେ। ଆଉ ଗୋଟେ କଥା ହେଉଛି, ଇଏ କୋବି ଘରିକା ସବୁ ଏ ଡିସେମ୍ବର ମାସ ଆଡ଼କୁ ଯାଇ ବାହାରିବ। ଏବେ ସବୁ କୋଡ଼ା ଖୋସା ଚାଲିଛି। ବିଳମ୍ବରେ ସବୁ ପନିପରିବା ତ ଲାଗିଲା। ପୂର୍ବ ଦିଗ୍ବଳୟରେ ସୂର୍ଯ୍ୟ ଉଦୟ ହେଇଗଲେଣି। ଭଞ୍ଜାଇ, କ'ଣ ରାତିରୁ ଆସିକିରି ପାଣି ମଡ଼ା ଚାଲିଲାଣି? କାଲି କୋବି ଲଗା ହେଇଥିଲା, ଫୁଲ ନା ବନ୍ଧା? ଇଏ ମନ୍ଦା ପାଣି କେବଳ ଦିଆହେଉଛି ନା କ'ଣ? ଏଇଠୁ ପାଣି ବୁହା ହେବ ଆଉ କ'ଣ? ଆଉ ତା ଭିତରୁ କେତେ ପାଣି ଦୂରରୁ ବୋହିବ?
ନାଇଁ, ଏଇଠି ତୁଣ୍ଡ କରିଦେଇଛୁ, ପାଣି ଏଇଠୁ ନେଇ।
ଆଉ ଜାଡ଼ ଶୀତ ସକାଳୁ ସକାଳୁ ଟିକେ ପଡ଼ିଲାଣି। ଚା ଫା ପିଆ ହେଇଛି ନା ନାହିଁ ଦୋକାନରେ?
ହଁ, ଚା ଡବଲ ଚା ପିଆ ହେଇଛି, ନିମିକି ଖିଆ ହେଇଛି।
ଚା ସହିତ ନିମିକି ତମର?
ଚା ସହିତ ଆଜ୍ଞା ନିମିକି।
କାମ କଲେ ଶୀତ ଛାଡ଼ିଯିବ ମ।
କାମ ଥରେ ଦୁଇଥର ପାଣି ଦେଇଦେଲେ।
ହଁ, ଦେହ ଉଷୁମ ଲାଗିବ। ଆଉ ଇଏ ବାହାରିଲା ବେଳକୁ ଡିସେମ୍ବର 15 ପରେ ନା ଆହୁରି ବିଳମ୍ବ ହେବ?
ଇଏ ସରସ୍ୱତୀ ପୂଜା ବେଳକୁ ବାହାରିବ ଆଉ।
ତାମାନେ ତମେ ଇଏ ଗୋଟେ ସେକେଣ୍ଡ ଫେଜ୍ରେ ଲଗେଇଛ?
ହଁ, ଏଇଟା।
ଆଗୁଆ ଯେଉଁଗୁଡ଼ା ବାହାରିବ ସେଗୁଡ଼ା କେଡ଼େ କେଡ଼େ ଗଛ ହେଲାଣି?
ଆଗେ ନାଗିଛି ଆଉ।
ଆଚ୍ଛା, ସିଏ ବାହାରିବ ମାନେ ଡିସେମ୍ବର ଧନୁ ସଂକ୍ରାନ୍ତି ପରେ ବୋଧେ?
ନାଇଁ, ସିଏ ଏବେ ଆଉ 15 ଦିନ ଭିତରେ ବାହାରିବ।
15 ଦିନ ଭିତରେ? ଆଉ 15 ଦିନ କହିଲେ ଡିସେମ୍ବର ମାସ ଆଉ କ'ଣ। ଲଙ୍କା ବିଲ ଆଡ଼େ ଯିବା, କ'ଣ କହୁଛୁ ନା କ'ଣ?
ହଁ, ଯିବା ଟିକେ ମଝିରେ।
ଫୁଲ ଆଇଲାଣି?
କଷି ଗଲାଣି।
କଷି ହେଲାଣି।
ଆଜ୍ଞା।
ଯାହା ହଉ, ଲଙ୍କାଟା ଟିକେ ପଖାଳ ଭାତକୁ ନିହାତି ଦରକାର।
ଆଉ ଚାଷୀର ମେନ୍।
ଚାଷୀର ମେନ୍ ଜିନିଷ ଆଉ।
ପିଆଜ ଲଙ୍କା ଆଉ।
ପିଆଜ ଲଙ୍କା ପଖାଳ ଭାତ ନହେଲେ ନ ଚଳେ। ଆଉ ବଢ଼ିଆ ଶାଗ ହେଇଛି, କୋଶଳା ଶାଗ, କେହି କେହି କୋଶିଳା ଶାଗ ମଧ୍ୟ କୁହନ୍ତି। ଏସବୁ ପଟାଳି ପଟାଳି ହେଇ ଏ ଶାଗ ଗୁଡ଼ା ପଡ଼ିଛି ଦେଖନ୍ତୁ। ବରକୋଳି ସବୁ କଷି ହେଲାଣି ଆଉ ଭର୍ତ୍ତି ହେଇଛି ଏ ଗଛରେ। ଭାଇ ଆମର କୋଶିଳା ଶାଗ ସକାଳୁ ସକାଳୁ ଓପଡ଼ା ଚଲେଇଛି। ଆଉ ଦୁଇ ପ୍ରକାର ଫସଲ ଏକାଥରେ ଅମଳ କରୁଛି। କୋବି ଲାଗିଛି, ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ହିଡ଼ ରହିଛି, ସେଇ ହିଡ଼ରେ ସବୁ ଭାଇ ଆମର କୋଶିଳା ପକେଇ ଦେଇଛି। ଯାହା ହଉ ହୁଣ୍ଡା ଭାଇ, ତ ବୁଦ୍ଧିକି ମାନିବାକୁ ପଡ଼ିବ।
ଖାଇବା ପାଇଁ ପଳେଇ ଯାଇଥିଲା।
ଖାଇବା ପାଇଁ କ'ଣ ସବୁ ଯାକ ଖାଇବ? ବିକ୍ରି ବଟା ହେବ ନା ଆଉ କ'ଣ?
ନେଉଛି ମୁଁ ପାରିଲେ ନେଇଯିବ।
ହଁ। ହାଟକୁ ନେଇଯିବ ଆଉ କ'ଣ, ଖାଇବା ସହିତ ବିକ୍ରି ବି ହେବ। ଆଉ ଏତିକିରେ କମ୍ ଶାଗ ବାହାରିବ ଆଜ୍ଞା? ହୁଁ।
କେତେ ଗୁଡ଼ା ଶାଗ ବାହାରିବ।
ହୁଁ, କେତେବେଳୁ ଆସିଲୁଣୁ?
ମୁଁ ଏଇ ଘଣ୍ଟା ଘଣ୍ଟା ହବ ଆସିଲେ ଆଉ।
ହଣ୍ଡା, ତତେ ନିଦ ହଉନି ବୁଦ୍ଧିଆ ଆଉ ଘନ୍ଦା କହିଲା ଭଳିଆ। କୋବି ବାହାରିଲା ମାନେ ହୁଣ୍ଡାଇର କୁଣ୍ଡି ହବ ନା କୁଣ୍ଡେଇ?
ଦେଖୁଛୁ ହେଇ, ଇଏ ଫସଲ ସବୁ ଲଗା ହେଇଛି। ଇଏ ଆମ ମଠ ଜମି।
ମଠ ଜମି ଏଇଟା, ଏଇ ବିଲଟା ମଠର?
ହଁ, ତାକୁ ଆମେ ଲଗେଇଛୁ।
ଆଚ୍ଛା, ଭାଗରେ?
ହଁ।
ଆଉ ମିଟୁଆ ସାଙ୍ଗରେ କୋଉଟା ଲଗେଇଛ?
ହେଇ ବନ୍ଧା ଫୁଲ।
ସବୁ ମିଟୁଆ ସାଙ୍ଗରେ?
ଇଏ ଆମର ଲଗା ହେଇଛି।
ତମର ଏକୁଟିଆ?
ଏକୁଟିଆ ଇଏ ସିଏ ଆଉ ସେଠି ଲଗା ହବ, ତଳେ ଲଗା ହବ।
ତଳେ କ'ଣ ଲଗେଇବ?
ତଳେ କୋବି, ଲଙ୍କା, ବିଲାତି। କଖାରୁ ଲଗା ହେଇଛି।
କଖାରୁ?
ହଁ।
ଲଙ୍କା ଏ ବର୍ଷ ସେଇ ତଳେ ଲଗେଇବ, ସେଇ ତଳ ଜମି ତ ଆଉ କ'ଣ।
ସେଠି ଲଙ୍କା ଚାରା ପଡ଼ିଛି।
ଯାହା ହଉ, ବିଲକୁ ଟିକେ ସକାଳେ ଆସିଲେ ଭାରି ଆନନ୍ଦ ଲାଗୁଛି। କୋବି ତ ବାହାରିଯିବ ଆଉ 15-20 ଦିନ ଭିତରେ। ତମର ଇଏ ବଡ଼ ବଡ଼ ଗଛ ଗୁଡ଼ା ହେଇଛି ଆଉ। କଷି ଆଇଲାଣି ଗୋଟେ ଗୋଟେ?
ନା।
ତେଲ ଫେଲ ମାରିକିରି ଆସୁଛୁ ଗୋଟେ ନା କ'ଣ ସେମିତି ପଳେଇ ଯାଉଛୁ କାକର ବା?
ସକାଳୁ ତେଲ ଧାନ ବିଲକୁ ଗଲେ।
ଧାନ ବିଲକୁ ଗଲେ ତେଲ ମାରିବୁ। ଥଣ୍ଡାଟା ଜଣ ଜଣଙ୍କୁ ଧରେ ସକାଳୁ। ଆଉ ଏ ବିଡ଼ା କେତେ ଲେଖା?
ଏ ବିଡ଼ା ଯିବ କଣ ବେପାର, ଶାଗରା ବି ରେଟ୍ କମିଗଲା।
300। ଯିଏ ବିକିବେ ନେଇକିରି ଗୋଟା ବିଡ଼ା 5 ଟଙ୍କା ଲେଖା ଆଉ ନା କ'ଣ?
5 ଟଙ୍କା।
ଶାଗଟା ଭାରି ଭଲ ଲାଗୁଛି ଏଇଖିଣା।
ହୁଁ, ବଢ଼ିଆ ଲାଗୁଛି।
ଆକୁ ସବୁ ଓପାଡ଼ି ଦେବ ଆଜି, ଏ ହିଡ଼ ଯେତିକି ଅଛି ଗୋଟା ଗୋଟା ଛାଡ଼ି ନା କ'ଣ?
ହୁଁ।
ସେ ବିଲଟା କ'ଣ ଟୋଟାଲି ଓପରା ହେଇନି ନା କ'ଣ? ଆଉ ଜରି ଗୋଟେ ଦଉନୁ। ହଁ, ସେଇ ଜଟା ଆଣେ, ସେଇ ଜଟା ଆଣେ, ହେଇଯିବ। ଏଇ ବଡ଼ ବିଲଟାରୁ ଶାଗ ଦୁଇଟା ନେବା। ଆଉ ବିଲ ମୁଣ୍ଡକୁ ଆସିଛି, ଶାଗ ଦୁଇଟା ନିହାତି ନେବା। ଘରକୁ ଗଲେ ଆମର ହୁଣ୍ଡା ଭାଇ ପଇସା ନେବ। ଆଉ ଚାଷୀ ସତରେ କେତେ କଷ୍ଟ କରି ଚାଷବାସ କରୁଛନ୍ତି। ଆଉ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅନେକ ସମୟରେ ତ ସେ ଉଜୁଡ଼ି ଯାଉଛି। ଏମିତି ବାଧା ପ୍ରତିବନ୍ଧକ ଦେଇ ଆମ ଚାଷୀ ଭାଇ ଦେଶକୁ ଆହାର ଯୋଗାଉଛି। ଆଉ ବିଲରୁ ଆସି ନିଜେ ପରିବା କଲେକ୍ସନ୍ କରିବ, ସିଏ ଆହୁରି ମଧ୍ୟ ଆନନ୍ଦଦାୟକ। ଏତିକ ହେଇଗଲାଣି ଶାଗ, ଆଉ ଅଳ୍ପ ପୁଳା ଓପାଡ଼ି ଦେବା। ଆଉ ଚାଲିଛି ଓପଡ଼ା। ଏତିକି ଶାଗ ଯେତିକି ପଶିଲା ଆଉ।
ହଁ, କାହିଁ ଆଉ ପୁରେଇଲନି?
ନା ବ, ଏତିକି ହେଇଯିବ। ହାତ ଫାତ କାଦୁଅ ହେଇଗଲା। ମୁଁ ଯାଉଛି ନଈରୁ ଟିକେ ଧୁଆ ଧୋଇ କରି ଆସେ ଆଉ।
ହଉ।
ଗୋଡ଼ ହାତ ଧୋଇକିରି ଏକାଥରେ ପଳେଇବା। ଆଉ ହାତଟା କାଦୁଅ ହେଇଗଲା। ଆଉ ଘରେ ଗଲେ ଗାଧୁଆ ହବ, ଘର କାମ ଟିକେ ଅଛି। ସବୁ କାମ କରିଦବ ଆଜି। କାହିଁକି? ଉଠ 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 ଉଠ। ମିଶ୍ରା, ନମସ୍କାର।
ମଜି ମଜା ମଜା ମଜି ମଜା ମଜି ମଜା ମଜି ମଜା ମଜି ମଜା।
ଆଜି କୋଶଳା ଶାଗ ତରକାରୀ, ସାରୁ, ଆଳୁ, ବାଇଗଣ, ବିନ୍।
ତରକାରୀ ଭଲ ଲାଗିବ।
କୋଶଳା ଶାଗ ତରକାରୀଟା ଭଲ ଲାଗେ ଗରମ ଗରମ।
ଫୁଟଣ ପଇଲା, ଲଙ୍କା, ଫୁଟଣ, ତେଲ, ସୂର୍ଯ୍ୟମୁଖୀ ତେଲ। ଇଏ ବଟା ହବ। ଏଟା କ'ଣ ପଡ଼ୁଛି?
ଲଙ୍କା ସୋରିଷ।
ଲଙ୍କା, ସୋରିଷ, ଆଉ କ'ଣ? ରସୁଣ, ଜିରା, ଏ ସବୁ ବଟା ହବ। ସୋରିଷ। ହଳଦୀ ଲୁଣ ପଡ଼ିଯାଇଛି।
ତାକୁ ଟିକେ ଟିକେ ଗୋଳଉଥିବ, ନହେଲେ ଲାଗିଯିବ। ମୁଁ ବାଟିକି ଆସେ।
ଗୋଳେଇବି ଏବେ। ଆଉ ତ ପାଣି ଦିଆହେବନି। ଏଇ ଚୁଲି ମୁଣ୍ଡରେ ଶୀତଦିନ ବସିଲା ବେଳକୁ ଭାରି ଆରାମ। ପାଣିଟା ଦେଇଦିଅ। ସୋରିଷ ମସଲାଟା ଭାରି ଟେଷ୍ଟ ନା। ସିଝିଗଲାଣି, ଏବେ ଶାଗ ପଡ଼ିଲା। ମାମାଙ୍କ ଆଜି ଶାଗ ତରକାରୀ, ସ୍ପେଶାଲ ଶାଗ ତରକାରୀ। ହୁଣ୍ଡା ଭାଇଙ୍କର ଶାଗ।
ତୁ ଏଇଠି ପକା, ସେଇଠି ପକା, ଖରା ହବ।
ପାଣି ମରିବ।
ନା।
ବଢ଼ିଆ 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 ହେଇଗଲା, ନାଲି କଲର୍ ପୁରା। ଗରମ ମସଲା ପଡ଼ିବ।
ଶାଗ ତରକାରୀ।
ହଉ, ହେଇଗଲା ଆମର ଶାଗ ତରକାରୀ। ଲିଟିଲି, ଆଜି କ'ଣ ସବୁ ହେଇଛି ଆଇଟମ୍?
ଭାତ, ଡାଲି, ପାମ୍ପଡ଼, ଶାଗ।
ଶାଗ। ଏଇଟା କ'ଣ?
ଡାଲି, ଡାଲି।
ଡାଲି ଭଳିଆ କାହିଁ ମୋତେ ଦେଖା ହଉନି। ଏଇଟା କ'ଣ ଆଉ ଗୋଟେ ନୂଆ ଜିନିଷ ହେଇଛି?
ଦେଖେଇଲ।
କୁହ, ଏଇଟା କ'ଣ ହେଇଛି?
ଏ ଆଳୁ ତରକାରୀ।
ହେ, ଆଳୁ ନା ଆଉ କ'ଣ ହେଇଛି? କ'ଣ ହେଇଛି ଏଇଟା?
ଡାଲମା।
କ'ଣ?
ଡାଲମା।
ଡାମା ନା ଡାମରା ଖାଉ? ଶାଗ ଟିକେ ଖାଇକି ଟେଷ୍ଟ କର, କ'ଣ କେମିତି ହେଇଛି। ତୋ ମାମା ଆଜି କରିଛି।
ମତେ ପାମ୍ପା ଭଲ ଲାଗେ।
ସେ ଜିନିଷ ପକେଇଛି ଗୋଟେ।
ଏଇ ସାରୁ
ଶାଗ ତରକାରୀ କରିଛି, ଖାଲି ଲାଲ ଲାଲ ହେଇଛି। ଏଇ ଦେଖ, ମୁଁ ଖାଇଲି ଗୋଳିକିରି, ଭାତ ବି ଲାଲ ହେଇଯାଉଛି।
ଲାଲ ହଉନି, ପିଙ୍କ ହେଇଯାଉଛି।
ହୁଁ, କ'ଣ ହଉଛି?
ପିଙ୍କ ହେଇଯାଉଛି।
ଭାତ ପିଙ୍କ ହେଇଯାଉଛି। ହୁଁ, ଭାତ ଖାଇବୁନୁ?
ଆଉ ଖାଇବୁନୁ।
କ'ଣ?
ଆଉ ଖାଇବୁନୁ।
ତୁ ଆଉ ଖାଇବୁନୁ, ଖେଳିବୁ। ନୂଆ ବ୍ୟାଟ୍ ଗୋଟେ ବାହାର କଲୁ କି?
ଏଇଟା ଆମର ବାବା ତିଆରି।
ବଡ଼ ବା ତିଆରି କରିଦେଇଛି। ଖେଳ ହବ ସେଇଥିରେ, ଆଉ ମୁଁ ବାଡ଼େଇବି, ତୁ ବଲ୍ ପକେଇବୁ।
ନା ନା, ମୁଁ ବାଡ଼େଇବି, ତମେ ପକେଇ।
କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି। ଆଉ ଡାଲମା ଚାଖିନୁ? ଆଉ ତାତିଛି। ଏ ଧନ ତାର ପଳେଇଲାଣି। ଶୀଘ୍ର ଶୀଘ୍ର ଖାଇଦିଅ, ଯାଇ ତା ସାଙ୍ଗରେ ବଲ୍ ବ୍ୟାଟ୍ ଖେଳିବ। ଡ୍ରେସ୍ ଦୋକାନରେ ଆଜି ପ୍ରବଳ ଭିଡ଼ ଏଇ ପ୍ରଥମାଷ୍ଟମୀ ପାଇଁ। ପ୍ରଥମାଷ୍ଟମୀ ପାଇଁ ଭିଡ଼ ଲାଗି ରହିଛି ଆଉ ନା କ'ଣ? ପିଲାଙ୍କର ଡ୍ରେସ୍ ସବୁ କିଣା ହେଉଛି, ଝିଅର, ପୁଅର। ମାମୁଁ ପଇସା ଦେଇଯାଇଛନ୍ତି, ମାମୁଁ ଡ୍ରେସ୍ ଚଏସ୍ କରିପାରିଲେନି। ହଁ, ଏଇଟା ଝିଅକୁ ମାନିବ ଭଲ। ଭିଡ଼ ପ୍ରବଳ, କାର୍ତ୍ତିକେଶ୍ୱର ଭସାଣି ଚାଲିଛି କେନ୍ଦ୍ରାପଡ଼ାରେ। କୋବି 40 ନା କି? ବାଇଗଣ 20, ଟମାଟର 30। ପୋଟଳ କେତେ? ପୋଟଳ? ପରିବା ଟିକେ ନେଇଯିବା, କାଲି ପ୍ରଥମାଷ୍ଟମୀ ରହିଛି, ଆଉ ହାଟକୁ ଯିବା ପାଇଁ ଡେରି ହେବ। ଆଡ଼େ କାମ ସରିନି ଆମର। ଭଲ ପରିବା ବି ଅଛି, ବାଇଗଣ ଫାଇଗଣ।
40 ଟଙ୍କା।
ଏ 40 ଟଙ୍କା ଲେଖା କହୁଛି।
କୋବି କେତେ ଟଙ୍କା?
40, 40। ଭାଇ, ଫୁଲ କେତେ?
3ଟାକୁ 100 ଲୋକ, ଚାରିଟା ହବ 100। କମ୍ପାନୀ କୋବି।
କମ୍ପାନୀ କୋବି। ହଳଦୀ ପତ୍ର ବିକ୍ରି ହେଲାଣି। ସନ୍ଧ୍ୟାବେଳେ ସାମସାଇ ଲଗ ମାର୍କେଟ। କ'ଣ ଆମେ ଆସିଲା ଭିତରେ କ'ଣ ଇଏ ଚାଲିଛି? କ'ଣ ସବୁ ଚିତା ଚୈତନ?
ମୁଁ ବାବା।
ବାବା। ଆଉ ତୋ ଗଞ୍ଜିଟା ଦେଖ, ଦେଖିଲ, ଭଲ ହେଇଛି।
ହଁ।
ହୁଁ, ଆଉ କାଲି ପୋରୁଆ ତୁ ହବୁ ନା ମୁଁ ପିନ୍ଧିଦେବି ଆକୁ?
ମୁଁ ପିନ୍ଧିକି ପରୁଆ ହେବି।
ପୋରୁଆ ହବୁ। ଆ ବଢ଼ିଆ, ଆଉ ଏଇଟା ଭଲ ହେଇଛି।
ହଁ।
ହଉ, ସାବାସ।
ଖୋଲିଦେଲ।
ହଁ।
ମୋର।
ତୋର କାଇଁ? ହଁ, ଲିଟିଲର ଡ୍ରେସଟା ବି ଭଲ ହେଇଛି। ଆଉ ଲିଟିଲ, ତୋର ଏଇ ପ୍ୟାଣ୍ଟଟା ବି ଆଇଛି। କାମ ସବୁ ସରିଗଲା?
ହଁ।
ଆଉ ଗଞ୍ଜି ଫଞ୍ଜି ଓହ୍ଲେଇବନି କି ଆଜି? କ'ଣ ରାତି ଯାଏଁ ପିନ୍ଧିବ?
ହଁ।
ଏଇଟା କି ଗଞ୍ଜି?
ମୂଲିଆ ଗଞ୍ଜି।
ତୁ କ'ଣ ମୂଲିଆ ହେଇଗଲୁଣୁ?
ହଁ।
ମୂଲିଆ ଗଞ୍ଜି, ଫୁଟା ଗଞ୍ଜି ପିନ୍ଧିଛି ଆଉ।
ସାଙ୍ଗମାନେ, I love you.
I love you. ଏଇଟା ଭଲ ଲାଗିବ ତ ତତେ?
ହଁ।
ହଉ ହଉ, ଆର ବର୍ଷ ତୁ ପରୁଆ ହବନୁ, ଖାଲି ଦିଦି ପରୁଆ ହବ, ହେଲା?
କାହିଁକି?
ହୁଁ, କାହିଁକି?
ମୁଁ ପରୁଆ ହେବି।
ଲିଟିଲି, ଧନର ହବା କଥା।
ନା, ଝୁଅ ତ ବୟସରେ।
ଧନର ମୋଟେ ହବା କଥା ନୁହଁ।
ଝୁଅ ତ ବୟସରେ।
କ'ଣ ଝୁଅ? ଝୁଅ କ'ଣ?
ବୟସରେ।
ବୟସରେ ବଡ଼। ହଉ ହଉ, ତୋର ମୋଟେ ତତେ
ମୋର ଆଜି 6 ଚାଲିଲାନି।
6 ଚାଲିଲାଣି?
ହଁ।
ହଉ ହଉ, ତତେ ପରୁହା କରିବା କଥା ନୁହଁ, ଦିଦି ବଡ଼, ତୁ କ'ଣ ହଉଛୁ?
ଝୁଅର 6, ମୋର ବି 6।
ହଉ, ଇଏ କ'ଣ ବାବାଜୀ? ଆ କିଏ କରିଛି ଆକୁ?
ମୁଁ କରିଛି।
ହଉ ହଉ, ଆଉ କାଲି ନୂଆ ଡ୍ରେସ୍ ପିନ୍ଧିଦବ। ଏଣ୍ଡୁରି ପିଠା ଖାଇବନି? ଏଇ ଏଣ୍ଡୁରି ପିଠା ଖାଇବ?
ହଁ, ଏଣ୍ଡୁରି ପିଠା ମୋ ଭଲ କର, ମୁଁ ଖାଇବିନି।
ହଉ।